अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ତ ପୁରାପୁରି ଠିକ୍ ଅଛି। ଆପଣମାନେ ତାହେଲେ କୋଉ କଥାକୁ ନେଇକି ଏତେ ବ୍ୟସ୍ତ ହଉଥିଲେ? ମୋ ଝିଅର ତ କିଛି ବି ହେଇନି, ସେ ଠିକ୍ ଅଛି। ମୋ ଝିଅ, ମା ସନ୍ଧ୍ୟା, ତୁ ଠିକ୍ ଅଛୁ ନା ମା?
ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ସେଦିନର ସେ ଘଟଣା ଦୁର୍ଘଟଣା ବାବଦରେ କିଛି ମନେ ପକାଇ ପାରୁନାହାନ୍ତି। ସେ କେମିତି କେଉଁ ପରିସ୍ଥିତିରେ ବାହାରକୁ ଗଲେ, ସେଠି କ'ଣ କଲେ ଆଉ କେମିତି ଫେରିଲେ, ସେ ବିଷୟରେ କିଛି ମନେ ପକାଇ ପାରୁନାହାନ୍ତି। କିନ୍ତୁ କେବଳ ମନେ ଅଛି ସେ ଫେରିଲେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି।
ହେଇପାରିବ ଅପା, ସବୁ ହେଇପାରିବ। କରିବା ଲୋକ ସେତିକି ପାରିବାର ହେଇଥିଲେ ସବୁ ହେଇପାରିବ। କେମିତି ହେଲା ସେଇଟା କରିବା ଲୋକକୁ ପଚାର, ହେଇପାରିବ। ମତେ ତ ଲାଗୁଛି ଇଏ ଆମ ସନ୍ଧ୍ୟାକୁ ନିଶ୍ଚୟ କିଛି ଖୁଆଇ ଦେଇଛି, ନହେଲେ ହୋସରେ ଥାଇକି ଆମ ଘରର ଝିଅ ବାହାଘରରୁ ଏମିତି ବାହାରକୁ ପଳେଇବ, ଏଇଟା କେବେ ବି ହେଇପାରିବନି ଅପା।
ନାଇଁ, ଭୁଲ କଥା। ମା ସନ୍ଧ୍ୟା, ଏ ତୋ ଖୁଡ଼ି ଯାହା କହୁଛନ୍ତି ସେଟା ଭୁଲ ନା? କହିଦେ ସନ୍ଧ୍ୟା, ଭୁଲ ନା? ଚୁପ୍ ରହ ନା ସନ୍ଧ୍ୟା।
ମୋର କିଛି ମନେ ପଡ଼ୁନି।
ସନ୍ଧ୍ୟା, ଆରେ ଏଥିରେ ମନେ ପକେଇବା ପରି କ'ଣ ଅଛି? ଆରେ ତମେ କହିଦିଅ ନା, ରାଗିଣୀ ତମ ସହିତ କିଛି ବି କରିନାହାନ୍ତି, କୁହ। ସନ୍ଧ୍ୟା, ଚୁପ୍ କାଇଁ ଅଛ? କୁହ, କିଛି ତ କୁହ।
ସଙ୍ଗୀତ, ଶୁଣିଲୁ ପରା ତାର କିଛି ମନେ ପଡ଼ୁନି ବୋଲି। ତୁ ରାଗିଣୀ ମୁଣ୍ଡର ଦୋଷ ଛଡ଼ାଇବା ପାଇଁ ସନ୍ଧ୍ୟାକୁ କାହିଁକି ବାଧ୍ୟ କରୁଛୁ?
କ୍ଷମା କରିବେ, କିନ୍ତୁ ପ୍ରତି କଥା ପାଇଁ ଜଣକୁ ଦୋଷୀ କରିବାଟା ଏଇଟା ବି ତ ଅନ୍ୟାୟ ନା?
ତମେ କ'ଣ କହୁଛ ସଙ୍ଗୀତ? ରାଗିଣୀଙ୍କ ମୁଣ୍ଡରେ ଦୋଷ ଲଦା ହଉ ଏଇଥିପାଇଁକା ସନ୍ଧ୍ୟା ଆମର ଚୁପ୍ ରହୁଛନ୍ତି? ହଁ, ଏଠି ତ ସମସ୍ତେ ଭୁଲ, କେବଳ ଜଣେ ହିଁ ଠିକ। ହଉ ଠିକ ଅଛି।
ମୁଁ ଏଠି କହିବାଟା ଠିକ୍ ହେବ କି ନାହିଁ ଜାଣିନି, ହେଲେ ମୁଁ ଯାହା ଦେଖିଛି ରାଗିଣୀ ସନ୍ଧ୍ୟାଙ୍କୁ ନେଇକି ଯାଉଥିଲେ, ଆଉ ସନ୍ଧ୍ୟା ନିଶାରେ ଥିଲା ଭଳିଆ ଲାଗୁଥିଲେ। ସେ ଯିବାକୁ ଚାହୁଁନଥିଲେ, ହେଲେ ରାଗିଣୀ ତାଙ୍କୁ ଠେଲି ଠେଲି ନେଇ ଅଟୋରେ ବସେଇବାର ମୁଁ ନିଜ ଆଖିରେ ଦେଖିଛି।
ଚାରୁ, ତମେ ସନ୍ଧ୍ୟାକୁ ଫଲୋ କରୁଥିଲ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।